ମୋର ମା ବାପା ମାନେ, କୋଟି କୈବଲ୍ୟନାଥ ଚନ୍ଦନକୁ ଏତେ ଭଲ ପାଇଲେ କାହିଁକି? ପ୍ରତ୍ୟେକ ଦିନ ସର୍ବାଙ୍ଗ ଶରୀରରେ ମହାପ୍ରଭୁ ଚନ୍ଦନ ଲେପନ କରନ୍ତି, ଚନ୍ଦନ ଯାତ୍ରା କରନ୍ତି। ହେ ବଳିଆର ଭୁଜ, ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତ ବସନ ବନମାଳୀ। ମୋର ମା ବାପା ମାନେ, ମହାପ୍ରଭୁ ଜଗନ୍ନାଥ ଚନ୍ଦନକୁ ବହୁତ ଭଲ ପାଆନ୍ତି। ଯେଉଁ ଚନ୍ଦନର ମୂଳରେ ଥାଏ ସର୍ପ, ଯିଏ ବିଷ ଧାରଣ କରିଥାଏ, ଫୁଲ ଉପରେ ଥାଏ ଭଅଁର, ଯେଉଁ ଭଅଁର ମହୁ ଶୋଷିକିରି ପଳାଏ, ତା ଶାଖାରେ ଥାଏ ମାଙ୍କଡ଼, ଯେଉଁ ମାଙ୍କଡ଼ର ଫଳ ସରିଗଲେ, ସ୍ୱାର୍ଥ ସରିଗଲେ ପଳାଏ, ଏବଂ ଚଢ଼େଇଟିଏ ତା ଶିଖାରେ ବାସ କରିଥାଏ। ଯିଏ ଏତେ ଅହିଂସାପର, ସ୍ୱାର୍ଥପର, ବିଷାକ୍ତ ଜୀବଜନ୍ତୁଙ୍କ ସାଥିରେ ରହିକିରି ମଧ୍ୟ ଚନ୍ଦନ ତାର ଅସ୍ତିତ୍ୱକୁ କେବେ ହରେଇ ନଥାଏ। ଚନ୍ଦନ ତାର ବାସ୍ନାକୁ ଯେତେବେଳେ ସମଗ୍ର ଜଗତକୁ ବାଣ୍ଟିଥାଏ, ସେତେବେଳେ ବଳିଆର ଭୁଜ ଚନ୍ଦନକୁ ଗ୍ରହଣ କଲେ। ରେ ଚନ୍ଦନ, ତୁ ଏତେ ଅହିଂସାପର, ସ୍ୱାର୍ଥପର, ବିଷଧର ଜୀବଜନ୍ତୁଙ୍କ ସାଥିରେ ରହିକିରି ବି ତୁ ତ ମହକକୁ ଯେତେବେଳେ ଜଗତକୁ ବାଣ୍ଟିଛୁ, ଆରେ ଆ, ମୁଁ ତତେ ମୋ ସମଗ୍ର ଶରୀରରେ ଲେପନ କରିବି। ମୋତେ ଯେତେବେଳେ ଗରମ ହବ, ସେତେବେଳେ ତୁ ମୋତେ ଶୀତଳ ପ୍ରଦାନ କରିବୁ। ମୁଁ ଶୀତଳଧାରୀ, କିନ୍ତୁ ତୁ ହିଁ ମୋତେ ଶୀତଳ ପ୍ରଦାନ କରିବୁ ଏବଂ ତୋରି ନାଁରେ ମୁଁ ଗୋଟିଏ ଯାତ୍ରା କରିବି। ସମଗ୍ର ଜଗତ ତାକୁ ଚନ୍ଦନ ଯାତ୍ରା ବୋଲି କହିବ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ବୋଲି ସମଗ୍ର ଜଗତ ତତେ ପ୍ରଣାମ କରିବ ରେ ଚନ୍ଦନ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।